ଯୁବକଙ୍କ ରହସ୍ୟଜନକ ମୃତ୍ୟୁ। ସକାଳ 9ଟା ପରେ ବି ଫାଣ୍ଡିରେ ଝୁଲୁଛି ତାଲା, ଏତଲା ରଖିବ କିଏ? ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳ ଫାଣ୍ଡି ଭିତରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପୋଲିସ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଫାଣ୍ଡି ଭିତରେ ଗତକାଲି ପ୍ରାୟ ସନ୍ଧ୍ୟା 7ଟାରେ ହଠାତ୍ ଫାଣ୍ଡିରେ ଲାଗିଥିବା ସମସ୍ତ ଲାଇଟ୍ ବନ୍ଦ ହୋଇଥିଲା। ସେହି ସମୟରେ ଏକ PCR van ଏବଂ ଆମ୍ବୁଲାନ୍ସ ଆସି ଫାଣ୍ଡିରେ ଲାଗିଥିଲା। ଫାଣ୍ଡି ହାଜତରେ ଥିବା ଯୁବକଙ୍କୁ ଅବସ୍ଥା ଗୁରୁତର ହୋଇ ମୃତ୍ୟୁ ହୋଇଥିବା ସୂଚନା। ସୂଚନା ଥାଉକି, ବଡ଼ଚଣା ପୋଲିସ ମାହାଙ୍ଗା ଅଞ୍ଚଳର ସିନ୍ଧିପୁର ଗ୍ରାମର ଈଶ୍ୱର ସେଠୀଙ୍କୁ ଫାଣ୍ଡିରେ ପୋଲିସ ହାଜତରେ ଥିଲା। ପ୍ରକାଶ ଥାଉକି, ଈଶ୍ୱରଙ୍କ ସହିତ ବଡ଼ଚଣା ଅଞ୍ଚଳରେ ଜୈନିକ ଯୁବତୀଙ୍କ ସହିତ ପ୍ରେମ ଖରାପ ସମ୍ପର୍କ ଥିଲାବେଳେ ଯୁବକ ଜଣକ ଯୁବତୀଙ୍କ ବିଭିନ୍ନ ଖରାପ ଫଟୋ ଛପାଇ ଫେସବୁକ୍ ତଥା ଗାଁର ପକାଉଥିବା ଥାନାରେ ଅଭିଯୋଗ ହୋଇଥିଲା। ଯୁବତୀଙ୍କ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି 5/23ରେ ରୁଜୁ କରି ଯୁବକଙ୍କୁ ଘରୁ ଉଠାଇ ଆଣି ଥାନା ହାଜତରେ ରଖିଥିବା ବେଳେ ରହସ୍ୟଜନକ ଭାବେ ସନ୍ଧ୍ୟା ସମୟରେ ଫାଣ୍ଡି ଭିତରେ ମୃତ୍ୟୁ ଘଟିଥିଲା। କିନ୍ତୁ ତାଙ୍କୁ କଟକ ବଡ଼ ମେଡିକାଲକୁ ଆମ୍ବୁଲାନ୍ସରେ ନିଆଯାଇଥିବା ଜଣାପଡ଼ିଛି। ଆଜି ସକାଳ 9ଟା ପର୍ଯ୍ୟନ୍ତ ଫାଣ୍ଡିରେ ତାଲା ଝୁଲୁଥିବା ବେଳେ ବାଟାଲିୟନ ପହଞ୍ଚି ବା ଘଟଣାକୁ ଅଧିକ ରହସ୍ୟ କରିଛି। ତେବେ ଯୁବକଙ୍କ ରହସ୍ୟଜନକ ମୃତ୍ୟୁର ତଦନ୍ତ କରାଯିବାକୁ ପରିବାର ଲୋକେ ଦାବି କରିଛନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆପଣଙ୍କ ଖବର।
ବାଉରି ଘର ଝିଅଟି ସେ ପୁଅଟିକି ଭଲ ପାଇଥିଲା। ଯଦି ଭଲ ପାଇଥିଲା, ସେ ପୁଅଟି ଆସିକି ସେ ବାଉରି ଘର ଝିଅ ଯାଇକି ବଡ଼ଚଣା ଥାନାର ଲୋକକୁ ଆଣି, ମାହାଙ୍ଗା ଥାନା ଲୋକ ଆଉ ଦି ଥାନା ଲୋକ ଆସିକିନି ସେ ପୁଅକୁ ନେଇକି ଗଲେ। ସେ ପୁଅକୁ ନେଇକି ଯାଇ ଥାନାରେ ରଖିଲେ। ତାପରେ ଇଏ ତାର ଭଉଣୀ ଭେଣେଇ ଗଲେ, ସେ ପୁଅର ଭଉଣୀ ଭେଣେଇ ଗଲେ। ଭଉଣୀ ଭେଣେଇକି ସେ ଥାନା ବାଲା କହିଲେ, ତମେ ଟଙ୍କା 50,000 ଦବ, ଏଠୁ ତମେ ପୁଅକୁ ଆଉ ତମ ଫୋନ ତିନିଟା ନବ। ଇଏ ସେଠୁ କହିଲେ, ଆମେ କାଲି ସକାଳ 9ଟାରେ ପଇସା ଯୋଗାଡ଼ କରିକି ଆଉ 50,000 ଧରିକି ଆମେ ଆସିବୁ, ପୁଅକୁ ନେବୁ, ଫୋନ ନେବୁ। ଆଉ ଇଏ ଯାଇନାହାନ୍ତି।
କେତେ ଟଙ୍କା ମାଗିଥିଲେ? 50,000?
50,000 ମାଗିଥିଲେ। ଇଏ କହିଲେ ସେଇ ଥାନା ବାଲା ମାଗିଲେ, ବଡ଼ଚଣା ଥାନା ଆଉ ମାହାଙ୍ଗା ଥାନା ଦି ଜଣ ମିଶିକି ଉଭୟ ଥାନା ବାଲା ମାଗିଲେ।
କିଏ ମାଗିଥିଲେ?
ଆଉ ଇଏ ସେଇଠି ଦିନ 9ଟାରେ ଯାଇଥାନ୍ତେ, ସକାଳ ରାତି ପାଇନାହିଁ, ରାତି 10ଟାରେ ଶୁଣିଲେ ଯେ ଥାନା ବାଲା ଆସିକି କହିକି ଯାଉଛନ୍ତି, ତମ ପୁଅ ଅତି ସିରିୟସ, ତମେ ଆସ। ସେଠୁ ଘରେ କହିଗଲେ, ବାପା ମାକୁ କହିଗଲେ ତମେ ଆସ। ଇଏ କହିଲେ ଆମେ ଖାଇବୁ ଯିବୁ। ଆଉ ତାପରେ କହିଲେ ସିରିୟସ। ତାପରେ ଗାଁ ଲୋକକୁ ଜଣେ ବାଟରେ କହିଦିଆଯାଉଛି ତାଙ୍କ ପୁଅ ମରିଯାଇଛି। ଆମେ ଗାଁ ଲୋକ ଠୁ
କେମିତି ଆପଣ ସେ ଭାବୁଛନ୍ତି କେମିତି କଣ ମଲା? ପୁଅକୁ କେତେ ଟର୍ଚର କରୁଥିଲେ ଭାବୁଛନ୍ତି?
ହଁ, ଥାନା ବାଲା ବାଡେଇଥିଲା, ହାତ ଗୋଡ ଫୁଲିଗଲା, ଭଉଣୀ ଭେଣେଇ ଦେଖିକି ଆସିଲେ।
ଲୁ ଭାଇ ଭଲ ଥିଲା, କଥାବାର୍ତ୍ତା ଆମ ସାଙ୍ଗରେ କଲା। ଆଉ ପଇସା ମାଗିଲେ, ପଇସା।
କିଏ ମାଗିଲେ ଆପଣଙ୍କୁ? ଆପଣ ନିଜେ ଉପସ୍ଥିତ ଥିଲେ, କୋଉ ଥାନା ବାଲା କିଏ ମାଗିଲେ?
ଥାନାର SI ବଡ଼ଚଣାରେ ମାଗିଲେ।
ତାଙ୍କ ନାଁ ଜାଣିଛନ୍ତି?
ନାଇଁ, ନା ଜାଣିନି।
କଣ ମାଗିଲେ, କଣ କହିଲେ?
50,000। ଆମେ କହିଲୁ ଆଉ ମୋବାଇଲଟା ସାରେ ଦେଇଥାନ୍ତେ, ଆଉ ଦେଖିବା ପାଇଁ କହିଥିଲେ, ଆଉ ମୋବାଇଲଟା ଦିଅନ୍ତୁ ନା। ମୋବାଇଲ ଦବୁ ଯେ ଆଉ ଟଙ୍କା 50,000 ଧରିକି ଆସିଲେ ମୋବାଇଲ ଦବୁ। ମୁଁ କହିଲି କେତେବେଳକୁ ଆସିବୁ? ନା କାଲି 9ଟା ଭିତରେ ଆସ। ଆମେ କହିଲୁ ହଉ, 9ଟା ଭିତରେ ଆସିବୁ। ଆଉ ଆସିଲା ବେଳକୁ କାଲି ଦିନରେ ଦେଖିକି ଆସିଲୁ। ରାତି ବେଳା 9ଟା 10ଟା ବେଳକୁ ମାହାଙ୍ଗା ଥାନାରୁ ଆସିକି ପୋଲିସ କହୁଛନ୍ତି ଆଉ ତମ ପୁଅ ସିରିୟସ। ବାପା କହିଲେ ଆଉ ଦେହ ଭଲ ନାହିଁ, ଆମର ଗାଡି ଫାଡି ନାହିଁ, କାଲି ସକାଳେ। ଆଉ ସେଇଠୁ ଏତିକି ଶୁଣିଲା ବେଳକୁ ପଛରେ ଆମ ଗାଁ ପିଲା ସେ ବାନା ନନା ଜଣେ ହେବେ, ତାଙ୍କ ହାତରେ କହିଛନ୍ତି ଆଉ ତମ ପୁଅ ଡେଥ୍ ହେଇଯାଇଛି। ପୋଲିସ ବି କହିନାହାନ୍ତି, ଆମ ଗାଁ ପିଲା କହିଲେ। ବାଡେଇକି ସବୁ ଫଟେଇ ଫଟେଇ ଦେଇଥିଲେ। ଭାଇ ବି କାନ୍ଦିଲା, କହିଲା ଆଉ ବାଡେଇଛନ୍ତି। ମୁଁ କହିଲି ହଉ କାନ୍ଦେ ନା, ଆଉ ଆମେ ବି ଦେଖିଛୁ ଫାଟି ଫୁଟି ଯାଇଥିଲା ସବୁ, ଫୁଲି ଫାଲି ଯାଇଥିଲା।
କୋଉ କୋଉ ଜାଗାକୁ ସେ ବାଡେଇଥିଲେ, କୋଉ ଭଳିଆ?
ସେ ହାତ ଗୋଡକୁ ସବୁ ବାଡେଇଥିଲେ, ମୁହଁ ଫୁହଁ ସବୁ ଫୁଲି ଯାଇଥିଲା। ଆଉ ଦେଖିକି ଆସିଲୁ, ଭାଇକି ଆମେ ବୁଝେଇ ସାନ୍ତ୍ୱନା ଦେଇକି ଆସିଲୁ। ଆମେ କହିଲୁ ଆଉ ତୁ ଥା, ଆମେ ପଇସା କାଲି ନେଇକି ଆସିଲେ ତତେ ନେଇକି ଯିବୁ, ଆଉ ଘରକୁ ନେଇଯିବୁ। ଆଉ ଆମେ ନ୍ୟାୟ ଚାହୁଁଛୁ, ଯେମିତି ସିଏ ବାଡେଇକି ମାରିଛନ୍ତି, ଆମେ ସେମିତି ଆମର କିଛି ଦରକାର ନାହିଁ, ଆମର ଯେମିତି ପୁଅକୁ ନେଇଥିଲେ ସେମିତି ଦେବେ, ନ୍ୟାୟ ଚାହୁଁଛୁ।
ଆପଣ
ଆଜି ମାହାଙ୍ଗାର ଯେଉଁ ଈଶ୍ୱର ସେଠିକି ବଡ଼ଚଣା ପୋଲିସ ଯେମିତି ଧରିକି ଆଣିଲା ଏବଂ ଧରିକି ଆଣିକି ବାଡ଼େଇ ବାଡ଼େଇ ମାରିଦେବା ଘଟଣା, ଇଏ ଏକ ଓଡ଼ିଶା ଇତିହାସରେ ତାଙ୍କର ରଚିଗଲେଣି। ଆପଣ ଦେଖୁଛନ୍ତି ରାଜ୍ୟ ସରକାର ଏଠି ନିଷ୍କ୍ରିୟ ଏବଂ ପୋଲିସ ପ୍ରଶାସନକୁ ହାଜତରେ ରଖି ଯେଉଁ ପୋଲିସ ପ୍ରଶାସନ ଯେମିତି ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରୁଛି ଏବଂ ବାଡ଼େଇ ବାଡ଼େଇ ମାରି ଦେଉଛି, ଏହା ପ୍ରତି ଏକ ମାନେ ଜନ ଆନ୍ଦୋଳନ ହେବା ଦରକାର। ମହାପୁରୁଷମାନେ କହିଥିଲେ, ଯେଉଁ ପର୍ଯ୍ୟନ୍ତ ଆନ୍ଦୋଳନ ନ ହୋଇଛି ସେ ପର୍ଯ୍ୟନ୍ତ ସାଧାରଣ ଲୋକକୁ ନ୍ୟାୟ ମିଳିବନି। ଆଜି ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍କ୍ରିୟ ମନୋଭାବ ନେଇ ସାଧାରଣ ଜନତାଙ୍କ ଉପରେ ଏଇ ପୋଲିସମାନଙ୍କ ମାଧ୍ୟମରେ ଅତ୍ୟାଚାର କରୁଛି, ଏହା ପ୍ରତି ସାମାଜିକ ନ୍ୟାୟ ଅଭିଯାନ ତରଫରୁ ଆମେ ନିନ୍ଦା କରୁଛୁ। ନିନ୍ଦା କରିବା ସହିତ ଏବଂ ଏଇ ଯେଉଁ ବଡ଼ଚଣାର IIC ଯେଭଳି ଘଟଣା ଘଟେଇଛନ୍ତି, ଏବଂ ତାଙ୍କ ସାଥିରେ ଯେଉଁ ତାଙ୍କର ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ନିଲମ୍ବିତ ସହିତ ଗିରଫ କରାଯାଉ। ତେଣୁ ଇଏ ହେଉଛି ଆମର ସାଧାରଣ ଜନତାଙ୍କର ଦାବି। ଯଦି ଏହା ଉପରେ ଈଶ୍ୱର ସେଠୀକି ନ୍ୟାୟ ନ ମିଳେ, ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ ଏକ ବିରାଟ ଏକ ଆନ୍ଦୋଳନ ହେବ, ଯେଉଁ ଆନ୍ଦୋଳନର ଜବାବ ଦେବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ। ଏଠି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ। ରାଜ୍ୟ ସରକାର ଏଠି ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ଏଠି ଲୋକଙ୍କ ପ୍ରତି ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏବଂ ପୋଲିସ ପ୍ରଶାସନ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ଯେଉଁ ଆଣିକି ବାଡ଼େଇବା, ଆଙ୍କୁ ମାନବିକତା ବାଡ଼େଇବାର ଅଧିକାର ଦେଲା କିଏ? ଏଭଳି ଯେଉଁ ପୋଲିସ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କ ପ୍ରତି ତୀବ୍ର ନିନ୍ଦା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏ ହେଉଛି ସାଧାରଣ ଜନତାଙ୍କର ଦାବି।
ଗତ 3 ତାରିଖ ଅର୍ଦ୍ଧରାତ୍ରିରେ ପୋଲିସ ମାହାଙ୍ଗାର ସିଦ୍ଧିପୁର ଈଶ୍ୱର ସେଠୀକୁ ଉଠେଇ ଆଣିଥିଲା ଏକ ପ୍ରେମ ବ୍ୟାପାର ଫଟୋକୁ ନେଇକି। ଆଣିଲା ପରେ ପୋଲିସ ତାକୁ 24 ଘଣ୍ଟା ଭିତରେ ଚଣ୍ଡିଖୋଲ କୋର୍ଟରେ ହାଜର କଲା ନାହିଁ ଏବଂ ତା ପରିବାରକୁ କୌଣସି ସୂଚନା ଦେଲା ନାହିଁ। 4 ତାରିଖ ଦିନ ତାକୁ ଥାନାରେ ପ୍ରବଳ ବାଡ଼େଇଲେ ଏବଂ ତା ମୁଣ୍ଡକୁ ପାହାର ହେବାରୁ ସେ ପଡ଼ିଯାଇଥିଲା, ବାନ୍ତି କରିଥିଲା। ତାକୁ ବାନ୍ତି ବଟିକା ଦେଇ ଦେଇ ପୋଲିସ ମାନେ ଫାର୍ମ ହାଉସରେ ଯେଉଁ ଭୋଜି ହେଉଥିଲା ସେଠିକି ସେ ପଳେଇଗଲେ। ପୁଣି ମଦ ପିଇକିରି ଆସି ପୁଣି IIC SI Muduli ବାବୁ ଏବଂ କନଷ୍ଟେବଳ ସହ ଏମାନେ ମିଶିକିରି ପୁଣି ତାକୁ ମାରିଥିଲେ। ମାରିଲା ପରେ ପୁଣି ସେମାନେ ପଳେଇ ଯାଇଥିଲେ ଏବଂ ରାତିରେ ତାର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିବା ପରେ ଏମାନେ ତାକୁ ଥାନାରୁ ବଡ଼ଚଣା ଡାକ୍ତରଖାନାକୁ ନେଇଥିଲେ ଏବଂ ଡାକ୍ତର ଡେଡ଼୍ ବଡ଼ିକୁ ନ ନେବା ପାଇଁ କହିଥିବା ବେଳେ ଏମାନେ ତାକୁ ପ୍ରଭାବିତ ପ୍ରଲୋଭିତ କରିକିରି ଡାକ୍ତରର ଗୋଡ଼ ହାତ ତଳେ ପଡ଼ିକିରି ସେ ଡେଡ଼୍ ବଡ଼ିକୁ ରେଫର କରିଦିଅ, ଆମେ ବଞ୍ଚିଯିବୁ କହିକିରି ତାଠାରୁ ରେଫର କରେଇଥିଲେ ଏବଂ ସେ ଡେଡ଼୍ ବଡ଼ିକୁ ସେମାନେ କଟକ ମେଡ଼ିକାଲକୁ ନେଇ ସେଠି ଷଡ଼ଯନ୍ତ୍ରମୂଳକ ଭାବେ ତାକୁ ଟ୍ରିଟମେଣ୍ଟ କରାଇବାର ବାହାନା କରିକିରି ତାକୁ ରଖିଛନ୍ତି। ତେଣୁ ଏଠୁ ଜଣାପଡ଼ୁଛି ଯେ ପୋଲିସ ଯେଉଁ ଆସାମୀମାନଙ୍କୁ ଆଣୁଛନ୍ତି ସେମାନଙ୍କୁ ଥାନାରେ ମର୍ଡ଼ର କରାଯାଉଛି, ଥାନାରେ ତାକୁ ପ୍ରବଳ ବାଡ଼ିଆ ଦିଆଯାଉଛି। ତେଣୁ ଏଇ ଘଟଣାରେ ନିଜେ IIC ମାଡ଼ ମାରିଛନ୍ତି, SI ମାଡ଼ ମାରିଛନ୍ତି। ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ ଏବଂ ପୀଡ଼ିତ ପରିବାରକୁ ଯାହାକୁ ହତ୍ୟା କରାଯାଇଛି ତାକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଯେହେତୁ 24 ବର୍ଷର ଯୁବକକୁ ପୋଲିସ ହାଜତ ଭିତରେ ବାଡ଼େଇ ବାଡ଼େଇ।
ହଁ, ମୁଁ ଡକ୍ଟର ପ୍ରିୟବ୍ରତ ପଣ୍ଡା, ବଡ଼ଚଣା ସିଏଚ୍ସିରେ ଡକ୍ଟର ଅଛି ବର୍ତ୍ତମାନ।
ସାର୍ ଦେଖନ୍ତୁ, ସନ୍ଧ୍ୟାବେଳେ ଗୋଟେ ପେସେଣ୍ଟ ଆସିଥିଲା, କ'ଣ ଅବସ୍ଥା ଥିଲା, କ'ଣ ହେଇଥିଲା ତାର, ତାକୁ କେଉଁଠି ରେଫର କରାଗଲା?
ଜଣେ ପେସେଣ୍ଟ ଆସିଥିଲେ, ସେ ଆମ୍ବୁଲାନ୍ସରେ ଆସିଥିଲେ। ମୋତେ ବି ସେ ଡାକିଲେ, କହିଲେ ସିରିୟସ୍ ପେସେଣ୍ଟ ଅଛି। ମୁଁ ଯାଇଥିଲି ତାଙ୍କ କତିକି। ପେସେଣ୍ଟ ଦେଖିଲା ବେଳକୁ ପୁରା ଲୋ ଲାଇଂ କଣ୍ଡିସନ୍, ଅନକନସିୟସ୍ ହେଇଥିଲା। ତ ମୁଁ ତାକୁ ଇମିଡ଼ିଏଟ୍ ଫାଷ୍ଟ ଏଡ଼୍ ଯାହା ଅଛି ଆମର first aid treatment, ABC, airway, breathing, circulation, oxygen ଦେଇକି ମୁଁ ତାକୁ ସେଇଠି ତାଙ୍କୁ କଟକ SCB refer କରିଦେଇଥିଲି।
କିଏ ନେଇକି ଆସିଥିଲା ସେ?
ତାକୁ ପୋଲିସ ଷ୍ଟାଫ୍ ନେଇକି ଆସିଥିଲେ, ଗୋଟେ ଆମ୍ବୁଲାନ୍ସରେ ଆସିଥିଲେ ସେ। କିନ୍ତୁ ମୁଁ ଆମରି ଏଇ ପୋଲିସ ଷ୍ଟାଫ୍ ବଡ଼ଚଣା ପାଇଁ ହେଇଥିବ, ବଡ଼ଚଣା।
ସାର୍, କ'ଣ ତା ନାଁ, ତା ଘର କେଉଁଠି ଜଣା?
ପେସେଣ୍ଟର ନାଁ ହେଉଛି ଈଶ୍ୱର ସେଠୀ, ବୟସ 24, ପୁରୁଷ ଲୋକ। ଘର କହୁଥିଲେ ତ ବାଲଚନ୍ଦ୍ରପୁର, ବଟ୍ ମୋତେ ତାକୁ ପଚାରିନି ତାକୁ। ହଁ, ସେତିକି ତାଙ୍କୁ ଇଏ କରିଥିଲି।
କଣ୍ଡିସନ୍ ଭଲ ନାହିଁ?
ନା, କଣ୍ଡିସନ୍ ଭଲ ନଥିଲା, ଲୋ ଲାଇନ୍ କଣ୍ଡିସନ୍ ଥିଲା। ପେସେଣ୍ଟ ପୁରା ଅନକନସିୟସ୍ ଥିଲେ ବହୁତ ଥିଲେ। ତ ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଅକ୍ସିଜେନ୍ ଦେଇ ସପୋର୍ଟ ଦେଇକି ତାଙ୍କୁ କଟକ ରେଫର କରିଥିଲି।
ତ କ'ଣ ହେଇଥିଲା ତାଙ୍କର?
ମୁଁ କହିପାରିବିନି ସେଟା, ଟିକେ ଅନସ୍ପେସିଫିକ୍ ହିଷ୍ଟ୍ରି ଅଛି ତାଙ୍କର।
ଆପଣ ନାଁଟା କୁହନ୍ତୁ।
Sanjay Kumar Patnaik, SDPO Jajpur road.
Sir ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଲା, ଜଣେ ଯୁବକ ଆସିଥିଲା, ତାକୁ କୌଣସି କେସ୍ରେ ଅଣା ହେଇଥିଲା, ଧାନମଣ୍ଡଳ ଫାଣ୍ଡିରେ ଥିଲା ଏବଂ ତାର ହଠାତ୍ ଗୁରୁତର ଅବସ୍ଥାରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି। କ'ଣ ଘଟଣା ପ୍ରକୃତରେ କହିବେ ଏ ସମ୍ପର୍କରେ?
ଏଟା ତା ନାଁରେ ଗୋଟେ କମ୍ପ୍ଲେନ୍ ଥିଲା, ଗୋଟେ ଝିଅର ଫଟୋଟାକୁ ସେ ଭାଇରାଲ୍ କରିବା ସହିତ ତାକୁ ବି ମିସୟୁଜ୍ କରୁଥିଲା, ତାକୁ ଥ୍ରେଟନିଂ ଦେଉଥିଲା, ବ୍ଲାକମେଲିଂ କରୁଥିଲା। ତ ସେ କନସର୍ନରେ 5/23 ଗୋଟେ କେସ୍ ହେଇଛି ବଡ଼ଚଣା ଥାନାରେ, ଆଉ ତାକୁ ଅଣା ହେଇଥିଲା ଈଶ୍ୱର ସେଠୀ ବୋଲି। ଆଉ ସେ ତାଙ୍କ ଘର ମାହାଙ୍ଗା ଏରିଆରେ। ତ ଇମିଡ଼ିଏଟଲି ସେ କ'ଣ କଲା ନା ସୁଇସାଇଡ଼୍ ଆଟେମ୍ପ୍ଟ କଲା, ତାକୁ ଇମିଡ଼ିଏଟଲି ଆମେ ମେଡ଼ିକାଲ ସିଫ୍ଟ କରୁଛୁ। ସେ ବର୍ତ୍ତମାନ
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।